ବୋଲି ବାପା ଯାଇକି ମଟନ ନେଇକି ଆଇଲେ। ବୋଉ ପିଆଜ ରସୁଣ ଛଡ଼ଉଛି, ମସଲା ବନେଇବା, ତାପରେ ମଟନ ରାନ୍ଧିବ।
ଫୁଲ ଛଡ଼ା ହଉଛି। ଯୋଉ ଭିଡ଼ିଓ ପଡ଼ି ଆଗେ ବାପା ଦେଖି ଆସିବି ଆଉ।
ସେ ଅଜା।
ବାପା, ମଟନ ଟାକୁ ଏମିତି ଧୋଇକି ପ୍ରେସର ସିଟି ମାରିବା ନା ଏକାଥରେ ମସଲା କଷି ଦେଇକି ପ୍ରେସର ସବୁ ଦେଇଦବା?
ଦେଇଦେଲେ ହବ, ସେମିତି ହବ, ଭଲ ହବ ସେମିତି।
ମସଲା ଫସଲା ସବୁ କଷି କଷି ଦେଇକି ମସଲା କଢ଼େଇର କଷି କଷି ଦେଇକି, ସବୁ କଷି କଷି ଦେଇକି ପ୍ରେସର ଦେଇ ଦେଇ ସିଟି ମାରିଦବା।
ସିଝିଯିବ ଶୀଘ୍ର। ହୁଁ। ସେ ସିଝେଇ ଦେଲେ ହେଲା।
ନା, ସେ କଷା ଖାଇବେ।
ଇଏ।
ତାପା ପୁଣି କହିବେ କଷା କାଢ଼ିବା ପାଇଁ।
ହଁ, ସେ କଷିଦବ।
ତା ନା ଆଗେ କଷା କରିଦବା, ଧୋଇ ଦେଇକି।
ସିଝେଇ ଦେବୁ ନା?
ଧୋଇ ଦେଇ ସିଟି ମାରିଦେନେ ଜଲ୍ଦି ହେଇଯିବ ନା, ଲେଟ୍ ହେଇଗଲାଣି।
ଲୁଣ ହଳଦୀ ପକେଇବୁନି?
ହୁଁ, ଲୁଣ ହଳଦୀ।
ପ୍ରେସରରୁ କାଢି ଦେଇକି।
ଛଡ଼ା ଭାଇ, ଏ ଭିଡ଼ିଓ କଲ୍ କଲା।
କାଠ ଗୁଣ୍ଡ ଗୁଡ଼ା ଲାଗିଲା ଭଳିଆ ଲାଗୁଛି। ଦେଇଦେଇଛୁ।
ଲୁଣ ହଳଦୀ ପକା। ତେଲ।
ମଟନଟା ଟିକେ ପ୍ରେସର ସିଟି ମାରିଦେନେ ତିନିଟା ଖଣ୍ଡେ, ଭଲସେ ସିଝିଯିବ। ତାପରେ ମସଲା କଷି ଦେଇକି।
ଭଏସ
ବାସ୍, ପାଣି ଦିଏ, ତାର ସିଟି ହଉ। ଟେକୁ ଥୋଡ଼ା। ଆଉ ଗୋଟେ।
ସେ ଗୋଟେ କଟା ହେଇଥାଉ। ତ ଟିକେ ଅଦା।
ହେଇଛି।
ବୁଲୁଛି ଚାରିଦିକେ।
ଅଣ୍ଡାକେ ଦେଖେଇବି।
ଯେତେ ଥର ତ ଦେଖିବୁ, ବଡ଼ ବଡ଼ ଦେଖିବୁ।
ତମେ ଷ୍ଟାଣ୍ଡ ଗୋଟେ କିଣି ଆଣିବ।
ଆଣିବି।
ଏତେ ବଡ଼ ବଡ଼ ମରିକି ତଳେ ପଡ଼ିଯାଉଛନ୍ତି, ଫୁଲିଗଲା ବେଳକୁ।
ସେ ମାଛ କିଛି କଣ?
କିଛି ନାହିଁ, ସେ ରାସ୍ତାରେ ଖାଲି ମୁଁ ଫୋପାଡ଼ିଲା କଲା। ଟିକେ ଗରମ ମସଲା ଗୋଟେ ସେଇଥିରେ କୁଟି ଦେବେ।